ଅସୁରକ୍ଷିତ ମେଘନାଦ ପାଚେରୀ। ପୁଣି ମେଘନାଦ ପାଚେରୀର 2-3 ଜାଗାରୁ ଝରୁଛି ପାଣି। ଆନନ୍ଦ ବଜାରରୁ ଜଳ ଝରି ମେଘନାଦ ପାଚେରୀକୁ କରୁଛି ଦୁର୍ବଳ। ବର୍ଷେ ପୂର୍ବରୁ ଏଏସ୍ଆଇ ଗ୍ରାଉଣ୍ଡିଂ ପରେ ଦୂର ହୋଇଥିଲା ସମସ୍ୟା। ଏବେ ପୁଣି ପାଚେରୀରୁ ପାଣି ଝରିବାରୁ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପୁଣି ମାସ୍କ ଅନଲାଇନ୍ କ୍ଲାସ୍। ଦିଲ୍ଲୀ ଏନ୍ସିଆର୍ରେ ନିର୍ମାଣ କାର୍ଯ୍ୟ ଠପ୍। AQI 450 ପାର ହେବା ପରେ ଗ୍ରାଫ୍ 4 କଟକଣା ଲାଗୁ। ଆଜି ବିଭିନ୍ନ ସ୍ଥାନରେ AQI 600 ପାର। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଆଲର୍ଟ ଜାରି। ନିର୍ମାଣ କିମ୍ବା ବିଧ୍ୱଂସ କାର୍ଯ୍ୟ ଉପରେ ରୋକ। ଅନଲାଇନରେ ଚାଲିବ ସ୍କୁଲ କଲେଜ। ଆସନ୍ତାକାଲିଠୁ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ। ଡିସେମ୍ବର 15ରୁ 18 ପର୍ଯ୍ୟନ୍ତ ତ୍ରିଦେଶ ଗସ୍ତ। ଜୋର୍ଡାନ, ଇଥିଓପିଆ ଓ ଓମାନ ଗସ୍ତ କରିବେ ମୋଦି। ପିଏମ୍ଙ୍କ ବିଦେଶ ଗସ୍ତ ନେଇ ବୈଦେଶିକ ମନ୍ତ୍ରାଳୟର ସୂଚନା। ଡିସେମ୍ବର 15ରୁ 16 ଜୋର୍ଡାନ, 16ରୁ 17 ପର୍ଯ୍ୟନ୍ତ ଇଥିଓପିଆ ଯାତ୍ରା କାର୍ଯ୍ୟକ୍ରମ। ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ, ପୁଣି ମହାପ୍ରଭୁଙ୍କୁ ଅପମାନ। ଡ୍ରେସ୍ରେ ଶ୍ରୀଜୀଉଙ୍କ ଚିତ୍ରକୁ ନେଇ ବଢ଼ିଲା ଅସନ୍ତୋଷ। ରାମକୃଷ୍ଣ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କ ଆଇଡିରୁ ସୋସିଆଲ ମିଡିଆରେ ହୋଇଛି ପୋଷ୍ଟ। ପୂର୍ବରୁ ଏକାଧିକ ଥର ଡ୍ରେସ୍ ଶାଢ଼ୀରେ ମହାପ୍ରଭୁଙ୍କ ପ୍ରତିଚ୍ଛବି ଖବରକୁ ନେଇ ହୋଇଥିଲା ବିବାଦ। ସତ୍ୟବିହାର ନୋ ଲିମିଟ୍ ଏୟାରରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ରାଜଧାନୀର 150ରୁ ଅଧିକ ବାର୍ ଓ ପବ୍ରେ ରେଡ୍। 7ଟି ଟିମ୍ ଦ୍ୱାରା ଚଢ଼ାଉ। ଗାଇଡଲାଇନ୍ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।